ରକ୍ତଦାନ ମହତ କାମ, ରକ୍ତଦାନ ଜୀବନଦାନ। ଏହି ଉଦ୍ଦେଶ୍ୟରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି ପେସେଣ୍ଟ ବ୍ଲଡ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉଦ୍ଘାଟନ ସମାରୋହରେ ସୋଆ ପ୍ରତିଷ୍ଠାତା ସଭାପତି ଡକ୍ଟର ପ୍ରଫେସର ମନୋଜ ରଞ୍ଜନ ନାୟକ ଆଇନ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଚଣ୍ଡିଗଡ଼ ସ୍ଥିତ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର ମୁଖ୍ୟ professor doctor R R Sharma, IMS and SUM ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର HOD professor doctor Girija Nandini Kanungo ଏବଂ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲଡ ଡୋନେସନ ଏବଂ ବ୍ଲଡ ମ୍ୟାନେଜମେଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ଆଲୋଚନା ହୋଇଥିଲା।
Of Transfusion Medicine, IMS.
ଏହି ମାଧ୍ୟମରେ ଆମେ ଅଧିକା ଜୀବନ ଯେଉଁ ବଞ୍ଚେଇ ପାରିବା ଏବଂ ଆପଣ କ'ଣ ସବୁ ଆମେ ପ୍ରିକସନ୍ ନେବା, କ'ଣ କଲେ ଆମେ ପେସେଣ୍ଟକୁ ଅଧିକା ବେନିଫିଟ୍ କରିପାରିବା, କାହିଁକି ଆମେ ବ୍ଲଡ଼ ଡୋନେଟ୍ କରିବା ଦରକାର, କିଏ ଡୋନେଟ୍ କରିପାରିବେ, ଏଇସବୁ ଜିନିଷକୁ ଆମେ ସମସ୍ତଙ୍କ ସାଙ୍ଗରେ ସୋସାଇଟି ବି ଜାଣିବା ଦରକାର ଦ୍ୟାଟ୍ ଏଇ ମାଧ୍ୟମରେ ଆମେ ଅଧିକା ଜୀବନ ବଞ୍ଚେଇ ପାରିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ଏବଂ ଏଇଟା ବ୍ଲଡ଼ ଗୋଟେ ଜିନିଷ ଯେଉଁଥିରେ ଆମେ ଗୋଟେ ଅତ୍ୟନ୍ତ ଜରୁରୀ ଜିନିଷ, ଯେଉଁଟା ଦେଲେ ପେସେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଲାଇଫ୍, ନୂଆ ଜୀବନ ପାଇବେ।
ଏଇଟା ଆମର ବହୁତ ଗୁଡ଼ିଏ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ରିଲେଟେଡ୍ ଏରରକୁ ଆଭଏଡ଼ କରିବ। ଆଉ ଆମର ଯେଉଁ ୟଙ୍ଗ ପିଲାମାନେ, MBBS ପିଲାମାନେ ପାର୍ଟିସିପେଟ୍, ସେମାନେ ଆଗେ ଯାଇକି ଗୋଟେ ଜାଗାରେ ଡାକ୍ତର ଭାବରେ ମେ ବି ସେମାନେ ଏକାକୀ ଜଣେ ଡାକ୍ତର ଭାବରେ ସେଠି ରହିବେ। ସେମାନଙ୍କୁ ସବୁ ଜିନିଷ ଦେଖିବାକୁ ପଡ଼ିବ, ପେସେଣ୍ଟ କେୟାରଠୁ ଆରମ୍ଭ କରି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେମାନେ ଦେଖିବେ। ତ ସେମାନଙ୍କର ଏଇ ଯେଉଁ ଆଜି ଯେଉଁ ନଲେଜ ସେମାନେ ଗେନ୍ କରିବେ ଏଇ ପ୍ରୋଗ୍ରାମରୁ, ପେସେଣ୍ଟ ବ୍ଲଡ ମ୍ୟାନେଜମେଣ୍ଟ ବୋଲି, ସେଇଥିରୁ ସେମାନେ ନିଶ୍ଚୟ ବହୁତ ବେନିଫିଟେଡ୍ ହେବେ। ଆଣ୍ଡ ଅଲ୍ଟିମେଟଲି ସେଇ ଯେଉଁ ବେନିଫିଟଟା ପେସେଣ୍ଟକୁ ହିଁ ଯିବ। ଆଉ ଆମେ ଗୋଟେ ସୁସ୍ଥ ସମାଜକୁ ଆଗରେ ଦେଖିବା। ଆଉ ବ୍ଲଡ୍ ଗୋଟେ ଯେଉଁଟା ମହତ୍ଵ ଜିନିଷ ଆଉ ଗୋଟେ କଷ୍ଟଲି ରିସୋର୍ସ, ସେଟା ବି କେମିତି ଆମର ୱେଷ୍ଟଫୁଲ୍ ନ ହେବ, ଆପ୍ରୋପ୍ରିଏଟ୍ ୟୁଜ୍ ହେବ, ସେଟା ବି ଆମେ ଆଚିଭ୍ କରିବା।